ପ୍ରତୀକ୍ଷାର ଅନ୍ତ ଘଟିଛି। ନୟାଗଡ଼ ମ୍ୟୁନିସିପାଲିଟିର ଫଳାଫଳ ସାମ୍ନାକୁ ଆସିସାରିଛି। ଫଳାଫଳ ହିସାବରେ ବିଜୁ ଜନତା ଦଳର ନିରୁପମା ଖଟେଇ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କୁ ପ୍ରାୟ 6500ରୁ ଅଧିକ ଭୋଟରେ ପରାସ୍ତ କରିଛନ୍ତି। ତା ସହିତ ଯେଉଁ ଫଳାଫଳ ଆସିଛି, ସେହି ହିସାବରେ ନୟାଗଡ଼ର ସମସ୍ତ 16ଟି ୱାର୍ଡ଼ରେ ବିଜୁ ଜନତା ଦଳ ବିଜୟୀ ହେଇଛି। ଏ ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ବିଜୟୀ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ମ୍ୟାଡ଼ାମ୍ ନିରୁପମା ଖଟେଇ। ମ୍ୟାଡ଼ାମ୍ ଖଟେଇ, କନକ ନ୍ୟୁଜ୍କୁ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ବିପୁଳ ବିଜୟ ହେଇଛି, ପ୍ରାଥମିକ ପ୍ରତିକ୍ରିୟା କ'ଣ ରଖିବେ?
ବିପୁଳ ବିଜୟ ହୋଇଛି, ସେଥିପାଇଁ ଆମର ପୌରାଞ୍ଚଳର ସମସ୍ତ ଜନସାଧାରଣଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ତଥା ଶୁଭେଚ୍ଛା, ନମସ୍କାର।
ଏ ବିଜୟର ଶ୍ରେୟ କାହାକୁ ଦେବେ ଆପଣ?
ଏ ବିଜୟ ନୟାଗଡ଼ର ଜନସାଧାରଣ ତଥା ଆମର ଇଣ୍ଟେଲିଜେଣ୍ଟ ମନ୍ତ୍ରୀ ଯିଏ ଆମର ଅରୁଣ କୁମାର ସାହୁ ଏବଂ ଆମର ମୁଖ୍ୟମନ୍ତ୍ରୀଙ୍କର ଏ ବିଜୟ।
ନିର୍ବାଚନ ଯେତେବେଳେ ପାଖେଇ ଆସୁଥିଲା, ସେତେବେଳେ ଆପଣଙ୍କର ବିଭିନ୍ନ ଷ୍ଟ୍ରାଟେଜି ଆପଣ କରୁଥିଲେ, ଆପଣ ଲୋକଙ୍କ ପାଖକୁ ଯାଉଥିଲେ। ଭାରତୀୟ ଜନତା ପାର୍ଟି ମଧ୍ୟ ସିଏ ତାର ଷ୍ଟ୍ରାଟେଜି କରିଥିଲା, ସିଏ ମଧ୍ୟ ଲୋକଙ୍କ ପାଖକୁ ଯାଉଥିଲା। ସେତେବେଳେ ଆପଣ ଅନୁମାନ କରୁଥିଲେ କି ଯେ ଏମିତିଆ ଗୋଟେ କଡ଼ା ଟକ୍କର ହେବ କିମ୍ବା ଏକପାଖିଆ ହେବ? କ'ଣ ଅନୁମାନ କରୁଥିଲେ?
ନୟାଗଡ଼ର ପୌରାଞ୍ଚଳ 16ଟି ୱାର୍ଡ଼ ବିଶିଷ୍ଟ। ମୁଁ ଯେତେବେଳେ ଭୋଟ ପାଇଁ ପ୍ରତ୍ୟେକ ୱାର୍ଡ଼କୁ ଯାଉଥିଲି, ଲୋକମାନଙ୍କର ଭଲ ପାଇବା ଏବଂ ସବୁ ଆମ ପ୍ରତି ରହିଥିଲା ଏବଂ ସେ ଅନୁଭୂତିରୁ ମୁଁ କେବଳ ଏତିକି କହିବି ଯେ ଲୋକମାନଙ୍କର ଆମ ଉପରେ ଆସ୍ଥା ଥିଲା ଏବଂ ଆମର ତାଙ୍କ ଉପରେ ବି ଆସ୍ଥା ଥିଲା ଯେ ନିଶ୍ଚିତ ରୂପେ ଆମେ ଏକପାଖିଆ ହେଇକି ଜିତିବୁ। ଆମର ବିଜୁ ଜନତା ଦଳର ଜୟ ହେବ, ଆମର ମୁଖ୍ୟମନ୍ତ୍ରୀଙ୍କର ଜୟ ହେବ, ଆମର ମନ୍ତ୍ରୀ ଅରୁଣ କୁମାର ସାହୁଙ୍କର ନିଶ୍ଚିତ ରୂପେ ଏ ବିଜୟ ହେବ। ଏ ବିଜୟ ସବୁ ଜନସାଧାରଣ ତଥା ସମସ୍ତ ସାମ୍ବାଦିକ ଭାଇ ସମସ୍ତଙ୍କୁ ମୋର ଏ ବିଜୟର ଶ୍ରେୟ ଦେବି।
ଆଉ ଗୋଟେ କଥା ହେଉଛି ଯେ 16ଟି ୱାର୍ଡ଼ରେ ଆପଣ ବିଜୟୀ ହେଇଛନ୍ତି, ତା ସହିତ ଆଗାମୀ ଦିନ ପାଇଁ ଷ୍ଟ୍ରାଟେଜି କିଛି ତିଆରି କରିଛନ୍ତି କି?
ନିଶ୍ଚିତ ରୂପେ ଆମର ତ ସରକାର ଚାଲିଛି, ସେଥିରେ ଆମର ବହୁତ ବିକାଶମୂଳକ କାର୍ଯ୍ୟ ହେଇଛି। ଆମର ଲୋକମାନେ ବହୁତ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଭଲ ପାଇବା ଅଛି ମୁଖ୍ୟମନ୍ତ୍ରୀଙ୍କୁ। ତେଣୁ ଆଗାମୀ ଦିନରେ ଯାହା କିଛି ଅଛି କରିବା ପାଇଁ ଲୋକମାନଙ୍କୁ କଥା ଦେଇଛୁ। ଲୋକମାନଙ୍କର ଯାହା କିଛି କାମ କରିବାର ଅଛି ଆମେ କରିବୁ ବୋଲି ଆଶା ରଖିଛୁ। ଯଥା ରାସ୍ତାଘାଟ, ଡ୍ରେନେଜ୍ ସମସ୍ୟା, ପାନୀୟ ଜଳର ସମସ୍ୟା ବିଶେଷ କରି ରହିଛି, ଆଲୋକୀକରଣ, ଯାହା କିଛି ଆମେ କରିବୁ ବୋଲି ଆଶା ରଖିଛୁ।
ଆଶା ବହୁତ ଧନ୍ୟବାଦ। ଇଏ ଥିଲେ ମ୍ୟାଡ଼ାମ୍ ନିରୁପମା ଖଟେଇ। ଗୋଟେ ବିପୁଳ ବିଜୟ ହେଇଛି ବୋଲି କହିଲେ ଅତ୍ୟୁକ୍ତି ହେବନି। ବିପୁଳ ବିଜୟ ହେଇଛି ମଧ୍ୟ ଏବଂ ଏ ବିଜୟର ଶ୍ରେୟ ସିଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି, ନୟାଗଡ଼ର ବିଧାୟକ ତଥା ମନ୍ତ୍ରୀ ଡକ୍ଟର ଅରୁଣ ସାହୁଙ୍କୁ ଦେଇଛନ୍ତି ଏବଂ ନୟାଗଡ଼ର ଜନସାଧାରଣଙ୍କୁ ଦେଇଛନ୍ତି। ଆଗାମୀ ଦିନରେ ନୟାଗଡ଼ରେ ଯାହା ଯାହା ସମସ୍ୟା ଅଛି ତାର ସମାଧାନ କରିବେ ବୋଲି ଚେଷ୍ଟା କରିବେ ବୋଲି ସେ କହିଛନ୍ତି। ନୟାଗଡ଼ରୁ ପ୍ରଦୀପ୍ତ ରଥ, କନକ ନ୍ୟୁଜ୍।